ଥିଲା ଗଞ୍ଜାମର ଲୋକମାନଙ୍କର ନିମନ୍ତ୍ରଣ କ୍ରମେ ଆସିଛି ଆଉ ଶେରଗଡ଼ ବ୍ଲକର ବୁଦ୍ଧନାଥ ମନ୍ଦିରରେ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ରୁଦ୍ରାଭିଷେକ ଅଛି। ସେ ରୁଦ୍ରାଭିଷେକ ପୂଜାରେ ଯୋଗ ଦେବା ପାଇଁ ଯାଉଛି। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ। ବହୁତ ବର୍ଷ ତଳେ, ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ତଳେ ମୁଁ ଏଇଠି ଅତିରିକ୍ତ ଜିଲ୍ଲାପାଳ ଥିଲି। ଏ ଜିଲ୍ଲା ସହିତ ମୋର ଭାବନାତ୍ମକ ସମ୍ବନ୍ଧ ଅଛି। ଯେତେବେଳେ ମୁଁ ଆସୁଛି, ମୋତେ ବହୁତ ଭଲ ଲାଗୁଛି। ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। 4 ଦିନରେ ବିଧାନସଭାକୁ ବନ୍ଦ କରାଗଲା। ଏଇଟା ଆଶ୍ଚର୍ଯ୍ୟର କଥା, କେବେ ବି ହୁଏ ନାହିଁ। 30 ଦିନ ପାଇଁ ବିଧାନସଭା ଚାଲିବାର ଥିଲା। କୋଉ କାରଣ ଯୋଗୁଁ 4 ଦିନରେ ଓଡ଼ିଶା ରାଜ୍ୟ ସରକାର ବିଧାନସଭାକୁ ବନ୍ଦ କଲେ? ପ୍ରଥମ କଥା ହେଉଛି, କୋଉଠି ନା କୋଉଠି ତାଙ୍କୁ ଡର ଥିଲା ଯେ ସମସ୍ତେ ଓଡ଼ିଶାବାସୀ ତାଙ୍କର ବିଧାୟକମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପଚାରିବେ ଯେ SC ST ମାନଙ୍କର, ଆଦିବାସୀ ମାନଙ୍କର ଜମିକୁ ସମସ୍ତେ ନେଇପାରିବେ, ସମସ୍ତଙ୍କ ପାଖକୁ ଯାଇପାରିବ, ହସ୍ତାନ୍ତର ହେଇପାରିବ, ଏଇଭଳିଆ ନିଷ୍ପତ୍ତି ରାଜ୍ୟ ସରକାର କେମିତି ନେଇପାରିଲେ? ହୁଏତ ଏମିତିଆ କ୍ୱେଶ୍ଚନ୍ ଆସିଥାନ୍ତା, ଏମିତିଆ ପ୍ରଶ୍ନ ଆସିଥାନ୍ତା। ସେ ଭୟରୁ ସେମାନେ ଡରିକି ସେମାନେ ଏଇ କାର୍ଯ୍ୟ କରିଛନ୍ତି, ବନ୍ଦ କଲେ। ତା ଛଡ଼ା ଆପଣ ଜାଣିଛନ୍ତି, ଲ୍ୟାଣ୍ଡ ଗ୍ରାବିଂ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ବହୁତ ପରିମାଣରେ ଚାଲିଛି। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି ଯେ ନନ୍ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନେ ସବୁ ଜାଗାରେ ଅଛନ୍ତି, ଏକ। ଦ୍ୱିତୀୟ, ଯେ କର୍ପୋରେଟ୍ ଗ୍ରୁପ୍ସ ରହିଛି, ହୁଏତ ତାଙ୍କୁ ଜମି ଦେବା ପାଇଁ ଏଇଭଳିଆ ନିଷ୍ପତ୍ତି ରାଜ୍ୟ ସରକାର ଚିନ୍ତା କଲେ ନେବା ପାଇଁ ଯେ ଆଦିବାସୀମାନଙ୍କର ଜମି ଯଦି ଆମେ ପରମିସେବଲ୍ କରିଦେବା ହସ୍ତାନ୍ତର ପାଇଁ, ତାହେଲେ ଯେ କର୍ପୋରେଟ୍ ଗ୍ରୁପ୍ସ ରହିଛି, ଯେ ନନ୍ ଓଡ଼ିଆ ଲୋକମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ଆମ ରାଜ୍ୟରେ କରୁଛନ୍ତି ବିଭିନ୍ନ ଜାଗାରେ, ସେମାନେ ନେଇପାରିବେ। ହୁଏତ ଏଇସବୁ ପ୍ରଶ୍ନର ଡର ଥିଲା। ବେରୋଜଗାରୀକୁ ନେଇକି ଯେଉଁ ଲୋକମାନଙ୍କ ଭିତରେ, ଯେଉଁ ପିଲାମାନଙ୍କ ଭିତରେ ଯେଉଁ ବେରୋଜଗାରୀ ରହିଛି, ସେସବୁକୁ ନେଇକି ପ୍ରଶ୍ନ ହେଇଥାନ୍ତା। ମହିଳାମାନଙ୍କର ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା, ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କର କନସର୍ନ ଅଛି। ଆଉ ତାକୁ ନେଇକି ଯଦି ବିରୋଧୀ ଦଳ କିମ୍ବା ରାଜ୍ୟର ଲୋକମାନେ ତାଙ୍କର ବିଧାୟକମାନଙ୍କ ମାଧ୍ୟମରେ ପ୍ରଶ୍ନ କରିଥାନ୍ତେ, ଏସବୁ ନେଇକି ପ୍ରଶ୍ନ ହେଇଥାନ୍ତା। ସେଇଥିପାଇଁ ଏଇଟା କରାଗଲା। ଆଉ ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହେଁ ଯେ ଯେତେବେଳେ ଇଏ ଯେଉଁ ଜମି ହସ୍ତାନ୍ତର, ଆଦିବାସୀ ଜମି ହସ୍ତାନ୍ତର ହେଇପାରିବ, ଏଇ ଯେ ନିର୍ଣ୍ଣୟ ରାଜ୍ୟ ସରକାର ନେଲେ, ସେତେବେଳେ ଟ୍ରାଇବ୍ସ ଆଡଭାଇଜରୀ କମିଟିର ଯେଉଁ ମିଟିଂ ହେଇଥିବ କହୁଛନ୍ତି, ସେଠି ପାସ୍ କରାହେଇଥିଲା, ତାର ଅଡ଼ିଓ କିମ୍ବା ଭିଡ଼ିଓ ରେକର୍ଡ଼ିଂ ଅଛି କି? ସେଟା କେତେବେଳେ କାହା ସାଙ୍ଗରେ, ମୁଁ ଯାହା ଯାହା ସାଙ୍ଗରେ ଡିସ୍କସନ୍ କଲି, ଯେଉଁମାନେ ଟ୍ରାଇବ୍ସ ଆଡଭାଇଜରୀ କମିଟିର ମେମ୍ବର ଅଛନ୍ତି, ସମସ୍ତେ ମନା କଲେ ଯେ ଏଇ ବିଷୟଟା କେବେ ବି ଟ୍ରାଇବ୍ସ ଆଡଭାଇଜରୀ କମିଟି ମିଟିଂରେ ଆସିନଥିଲା।